ବୈତରଣୀ ନଦୀରେ ଜଳସ୍ତର ହ୍ରାସ ପାଉଥିଲେ ମଧ୍ୟ ଟଳିନି ବିପଦ। ବୈତରଣୀ ଓ ଏହାର ଶାଖାରେ ଷଷ୍ଠ ବନ୍ୟା ଆସିବା ଫଳରେ ବେହାଲ ଦଶରଥପୁର ବ୍ଲକ। ସେପଟେ ବନ୍ୟାଞ୍ଚଳରେ ପାଦେ ପାଦେ ରହିଛି ସାପର ଭୟ। ବନ୍ୟା ପ୍ରଭାବିତ ଅଞ୍ଚଳରେ ଦେଖାଦେଇଛି ଅନେକ ପ୍ରଜାତିର ସାପ। ଏବେ ବି ଦଶରଥପୁର ବ୍ଲକର ଅନେକ ଗାଁରେ ଲୋକେ ଜଳବନ୍ଦୀ ହୋଇ ରହିଥିବା ବେଳେ କାହା ଘରୁ ସାପ ବାହାରୁଛି ତ ଆଉ କାହା ଦୋକାନରୁ ବାହାରୁଛି ସାପ। ଗାଁ ଦାଣ୍ଡରେ ବନ୍ୟା ଜଳ ଲହଡ଼ି ମାରୁଥିବା ବେଳେ ବିଭିନ୍ନ ପ୍ରଜାତିର ସାପ ଦେଖି ଲୋକେ ଭୟଭୀତ ଅଛନ୍ତି। ଏହି ବନ୍ୟା ସମୟରେ ଜିଲ୍ଲାରେ 200ରୁ ଉର୍ଦ୍ଧ୍ୱ ଲୋକେ ସର୍ପଦଂଶନର ଶିକାର ହୋଇ ବିଭିନ୍ନ ଚିକିତ୍ସାଳୟରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ମଧ୍ୟ ପାଣି ଭିତରେ ଯାଇ ସାପକୁ ଉଦ୍ଧାର କରିବା ସହ ଲୋକଙ୍କୁ ସଚେତନ କରୁଛନ୍ତି। ତେବେ କିଭଳି ରହିଛି ଗ୍ରାଉଣ୍ଡ ଜିରୋରେ ସ୍ଥିତି, ସେ ନେଇ ଦଶରଥପୁର ବନ୍ୟାଞ୍ଚଳରୁ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ବନ୍ୟାଞ୍ଚଳରେ ଘାରିଛି ସାପର ଭୟ। ଗୋଟିଏ ପଟେ ବନ୍ୟା ଯନ୍ତ୍ରଣାକୁ ଅନ୍ୟପଟେ ସାପର ଭୟ। ଆମେ ଅଛୁ ବର୍ତ୍ତମାନ ଦଶରଥପୁର ବ୍ଲକର ବନ୍ୟାଞ୍ଚଳରେ। ଦେଖିପାରୁଥିବେ, ବିଭିନ୍ନ ସ୍ଥାନରେ ମଧ୍ୟ ସାପ ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ଯେଉଁ ଅଞ୍ଚଳରେ ଅଛୁ, ସେଠାରେ ମଧ୍ୟ ଏକ ଉଦ୍ଧାରକାରୀ ଦଳ ଏକ ସାପକୁ ମଧ୍ୟ ଉଦ୍ଧାର କରିଛନ୍ତି, ଯାହାକି ଏକ ନାଗ ସାପ ଥିବା ଯାହା କହିଛନ୍ତି। ଆମ ପାଖରେ ଅଛନ୍ତି ଜଣେ ବନ୍ୟା ବିପନ୍ନ, ସିଧାସଳଖ ଆଲୋଚନା କରିବା। କ'ଣ କହିବେ ମା, ଆପଣ ଆଜି ସକାଳୁ କହିବା ଅନୁସାରେ ଦୁଇ ଦୁଇ ଥର ସାପ ଦେଖି ସାରିଲେଣି।
ଆସିଥିନୁ ଘର ଭିତରକୁ ଅଣ୍ଟେ ଲେଖା ପାଣିରେ ଦେଖିବା ପାଇଁ, ଦେଖିଲା ବେଳକୁ ଦୁଇଟା ସାପ ଦେଖିଲୁ। ଆମେ ଯେଉଁ ଜାଗାରେ ବି କାଲି ରହିଥିନୁ, ସେ ଜାଗାରେ ବି କାଲି ଗୋଟେ ରଣା ସାପ ସେଠି, ତାକୁ ଗୋଡ଼େଇ ଦିଆହେଲା। ପାଣିରେ ଆଉ କେମିତି କ'ଣ କରିବେ? ଆମେ ଡରିକି ତ 5 ହାତ ଦୂରେଇ ଆସୁଛୁ, ଆଉ ସାପରେ କ'ଣ କରିପାରିବୁ?
କେତେ ଭୟଭୀତ ଅଛନ୍ତି, କିଭଳି ଭାବେ ଦିନ କାଟୁଛନ୍ତି?
ପାଣି ତ ଯେତିକି ଭୟ ନଦେଲା, ଏ ସାପ ମାପ ସେତିକି ଭୟଭୀତ। ଆଜିର ଘରେ ହେଇ ଦୁଇଟା ସାପ।
ପାଖାପାଖି 30 ଦିନରୁ ଉର୍ଦ୍ଧ୍ୱ ହେଲା ବନ୍ୟା ବିପନ୍ନମାନେ ବନ୍ୟା ଯନ୍ତ୍ରଣା ସହୁଛନ୍ତି ଏବଂ ସାପର ଭୟ ମଧ୍ୟ ରହୁଛି। କ'ଣ କହିବେ ଭାଇ, 2 ଦିନ ତଳେ ମଧ୍ୟ ଆପଣ ଯେଉଁଭଳି କହୁଥିଲେ ସାପ ମଧ୍ୟ ଦେଖିଥିଲେ, ବର୍ତ୍ତମାନ କିଭଳି ଦିନ କାଟୁଛନ୍ତି, କ'ଣ ରହିଛି?
ସାପର ତ ଆମର ପୁରା ଆତଙ୍କ ସୃଷ୍ଟି କରୁଛି। ରଣା ସାପ ହେଉ, ଚିତି ହେଉ, ଏମିତି ବଡ଼ ବଡ଼ ସାପ। ଆମେ ବି ସାପ ଜାଣିନୁ ଭଲ ଭାବେ ସେ କି ସାପ। ଆମେ ଗତକାଲି ଆମ ଘରେ ଗୋଟେ ସାପ ପଶିଥିଲା, ରଣା ସାପ। ତାକୁ ଆମ ହେଲ୍ପଲାଇନ୍ ବାଲା ଡାକିକି ଆମେ ଧରେଇଛୁ।
ଆମ ପାଖରେ ଅଛନ୍ତି ରାଜ୍ୟ ସଂଯୋଜକ ସ୍ନେକ୍ ହେଲ୍ପଲାଇନ୍ର, ସିଧାସଳଖ ଆଲୋଚନା କରିବା। ଦେଖିବେ, କଳିଙ୍ଗ ଟିଭିକି ସ୍ୱାଗତ କରିବି। ଯେଉଁଭଳି ଭାବରେ ଏ ଅଞ୍ଚଳରେ ବର୍ତ୍ତମାନ ସାପର ଭୟ ଲୋକଙ୍କୁ ଅଛି, ଆପଣ ମଧ୍ୟ ଅନେକ ସାପ ଉଦ୍ଧାର କଲେଣି। ପାଖାପାଖି ଯାହା ସରକାରୀ ସୂଚନା ଅନୁସାରେ 200ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ସାପ ଦ୍ୱାରା ଯେଉଁ ଆଘାତ ପାଇଛନ୍ତି। କ'ଣ କହିବେ ଆପଣ, କିଭଳି ରେସ୍କ୍ୟୁ କରୁଛନ୍ତି, କ'ଣ କହିଛି?
ଦେଖନ୍ତୁ, ସାପ ସମସ୍ୟା ଗୋଟେ ଯାଜପୁର ବନ୍ୟା ହେଲା ପରେ ଦଶରଥପୁର ବ୍ଲକରେ ଗୋଟେ ବିରାଟ ସମସ୍ୟା ହେଇଯାଇଛି। ପ୍ରତ୍ୟେକ ଦିନ 50ରୁ ଉର୍ଦ୍ଧ୍ୱ କଲ୍ ଆସୁଛି ଏବଂ ବନ୍ୟା ସମୟରେ ଆମେ ପୀଡ଼ିତାଙ୍କ ଘରୁ ପାଖାପାଖି 50ରୁ ଉର୍ଦ୍ଧ୍ୱ ବିଷଧର ସାପ ଉଦ୍ଧାର କଲୁଣୁ ଏବଂ ଲୋକମାନଙ୍କର ଡେଲି ଭୟର ଫୋନ୍ ଆମ ପାଖକୁ ଆସୁଛି। ପହଞ୍ଚିକି ଦେଖିଲା ବେଳକୁ କେଉଁଠି ନାଗ ସାପ, ନହେଲେ ରଣା ସାପ, ଚିତି ସାପ, ତମ୍ପ ସାପ, ଏଇଭଳି ବିଷାକ୍ତ ସାପମାନେ ସବୁ ଉଦ୍ଧାର ହେଉଛନ୍ତି।
ଲୋକମାନେ ମଧ୍ୟ ବାରମ୍ବାର ସାପ ଦେଖୁଛନ୍ତି, ତାଙ୍କୁ ଦେଖିଲା ବେଳେ କିଏ ମଧ୍ୟ ବାଡ଼ିରେ ଆଘାତ କରିବାକୁ ଚେଷ୍ଟା କରୁଛି ଏବଂ ସେଇ ଜାଗାରେ ମଧ୍ୟ ସେମାନେ ସାପର ଶିକାର ହେଉଛନ୍ତି, ଦଂଶନର ଶିକାର ହେଉଛନ୍ତି। ତେବେ କ'ଣ ଲୋକମାନଙ୍କୁ କ'ଣ କହିପାରିବା ଆମେ, କ'ଣ ସଚେତନତା ବାର୍ତ୍ତା ଦେବା?
ଦେଖନ୍ତୁ, ସାଧାରଣତଃ ସାପ କାମୁଡ଼ିବା ଆଉ ଧରିଲା ପରେ କି ସାପ ସହିତ ଛେଡ଼ଖାନି କଲା ପରେ ଯେଉଁ କାମୁଡ଼ା କାମୁଡ଼େ, ଇଏ ଭୟାନକ ହୋଇଥାଏ। ସେମିତି କାମୁଡ଼ିଲେ କ'ଣ ହୁଏ ତ ଅଳ୍ପ ବିଷ ଥାଏ, ଯାଇପାରିଥାଏ, ଡ୍ରାଇ ବାଇଟ୍ ହେଇପାରିଥାଏ। କିନ୍ତୁ ଜଣେ ସାପ ଧରିଲା ପରେ କିମ୍ବା ସାପ ସହିତ ଲାଗିଲା ପରେ ଯେଉଁ କାମୁଡ଼ା କାମୁଡ଼େ, ସେଥିରେ ବହୁତ ପରିମାଣରେ ବିଷ ଯାଇଥାଏ ଏବଂ ଲୋକର ଜୀବନ ବି ଯାଇପାରେ। ତେଣୁ ଆମେ ଯେତେବେଳେ ସାପ ଦେଖୁଛେ, ଆମେ ଯେତିକି ଉପଯୁକ୍ତ ଦୂରତା ଅବଲମ୍ବନ କରିବା, ସାପ ସହିତ କୌଣସି ଲାଗିବା ନାହିଁ ଏବଂ ଯଦି ଦେଖିଲେ କୌଣସି ଅସୁବିଧା ସ୍ଥାନରେ ଅଛି, ନିହାତି ସାପଟିକୁ ରେସ୍କ୍ୟୁ କରିବାକୁ ହେବ। ତେଣୁ ତୁରନ୍ତ ସେଠି ଯାହାକୁ ଜାଣିଛନ୍ତି, ସ୍ନେକ୍ ହେଲ୍ପଲାଇନ୍ ହେଉ, କୌଣସି ସାପ ଉଦ୍ଧାରକାରୀ ଦଳ ହେଉ କିମ୍ବା ବନ ବିଭାଗ ହେଉ, ତୁରନ୍ତ ଖବର ଦେବା ଦରକାର ଏବଂ ସାପଟିକୁ ସୁରକ୍ଷିତ ଉଦ୍ଧାର କରିବା ଦରକାର।
କିଭଳି ସାପ ଗୁଡ଼ାକ ଧରୁଛନ୍ତି ଏବଂ କ'ଣ ରହିଛି?
ସାପ ଗୁଡ଼ାକୁ ଯାଇକି ଆମେ ଯେମିତି ଆମ ଧରିବାର ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଆମେ ସାପକୁ ଧରୁଛୁ। ଆଉ ଆମେ କଲ୍ ଆସିଲା ମାନେ ସେମାନଙ୍କୁ ଆମେ ଆଗେ ଜଣାଉ କି ତା ଆପଣମାନେ ସାପଠାରୁ ଦୂରେଇ ରୁହନ୍ତୁ ଆଉ ତା ସହିତ ଲାଗନ୍ତୁ ନାହିଁ, ଆମେ ଯାଇକି ପହଞ୍ଚୁଛୁ।
ଯାଜପୁର ଦଶରଥପୁର ବ୍ଲକରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।